ନବୀନ ସରକାରର ବିକାଶର ଲଞ୍ଚ ପ୍ୟାଡ୍ ଥିଲା ମାଲକାନଗିରି ଜିଲ୍ଲା। ଚିତ୍ରକୋଣ୍ଡାରୁ ହିଁ ଆରମ୍ଭ ହୋଇଥିଲା ସରକାରଙ୍କର ଆଖି ଦୃଶ୍ୟା ଯୋଜନା। ଆଉ ଗୁରୁପ୍ରିୟା ସେତୁ କରି ପ୍ରଶଂସା ସାଉଣ୍ଟିଥିଲା ବିଜେଡି ସରକାର। ହେଲେ ଆଜି ସେଠାରେ ବଡ଼ ପରିବର୍ତ୍ତନ। ଚିତ୍ରକୋଣ୍ଡାରେ ହାରିଗଲେ ବିଜେଡି ପ୍ରାର୍ଥୀ। ତେବେ ଏଭଳି ପରାଜୟ କେମିତି ହେଲା, ଆସନ୍ତୁ ଏ ରିପୋର୍ଟରେ ଦେଖିବା।
ବିକାଶର ଲଞ୍ଚ ପ୍ୟାଡ୍ ମାଲକାନଗିରିରେ ଦିଗହରା ହୋଇଗଲା ବିଜେଡି। ବିକାଶର ଚିତ୍ର ଦେଖାଉଥିବା ଚିତ୍ରକୋଣ୍ଡାରେ ବଦଳିଗଲା ରାଜନୈତିକ ଚିତ୍ର। ନବୀନ ସରକାରରେ ସବୁଠୁ ଅଧିକ ଫୋକସରେ ଥିବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡିର ଅତି ଶୋଚନୀୟ ପରାଜୟ ହୋଇଛି। ବିଧାୟକ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ କଂଗ୍ରେସର ମଙ୍ଗୁ ଖିଲଙ୍କଠାରୁ 20,000ରୁ ଅଧିକ ଭୋଟରେ ହାରିଛନ୍ତି। ହେଲେ କାହିଁକି ଏଭଳି ପରାଜୟ? ସରକାରଙ୍କ ସମସ୍ତ ଯୋଜନା ପ୍ରାୟତଃ ଏଠାରୁ ଆରମ୍ଭ ହେଉଥିଲା ଏବଂ ପୂର୍ବରୁ ଲାଲଗଡ଼ କୁହାଯାଉଥିବା ଚିତ୍ରକୋଣ୍ଡାରେ ଗୁରୁପ୍ରିୟା ସେତୁ କରି ଇତିହାସରେ ପୃଷ୍ଠା ଲେଖିସାରିଥିଲା ବିଜେଡି। ହେଲେ ଦଳ କିପରି ହାରିଗଲା ତାକୁ ନେଇ ପ୍ରଶ୍ନବାଚୀ। ଆଉ ହାରିବାର କାରଣ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଦଳୀୟ ଗୋଷ୍ଠୀ କନ୍ଦଳ। ଟିକେଟ୍ ଘୋଷଣା ପୂର୍ବରୁ ବାରମ୍ବାର ଲକ୍ଷ୍ମୀପ୍ରିୟାଙ୍କୁ ବିରୋଧ ସତ୍ତ୍ୱେ ବିଜେଡି ତାଙ୍କୁ ହିଁ ଟିକେଟ୍ ଦେଇଥିଲା। ସେହିପରି ନିଜର ଦାଦା ଅର୍ଥାତ୍ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ତାଙ୍କର ପୁଅ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକାଙ୍କୁ ଟିକେଟ୍ ଦେବାକୁ ବିରୋଧ କରିଥିଲେ। ସେପଟେ ଲକ୍ଷ୍ମୀପ୍ରିୟା ଟିକେଟ୍ ପାଇବା ପରେ ମାଥିଲି ବ୍ଲକ ଅଧ୍ୟକ୍ଷ ତଥା ଲକ୍ଷ୍ମୀପ୍ରିୟାଙ୍କର ଭାଇ ମହେଶ ବିଜେଡି ଛାଡ଼ି ବିଜେପିରେ ମିଶିବା ବିଜେଡି ପ୍ରାର୍ଥୀଙ୍କୁ ମହଙ୍ଗା ପଡ଼ିଲା। ସେହିପରି ବିଜେଡିର କିଛି କର୍ମୀ ବିଜେପି ଓ କଂଗ୍ରେସ ପାଇଁ ଭିତିରିଆ କାମ କରୁଥିବା ନେଇ ଅଭିଯୋଗ ହୋଇଛି।
ଦିନେ ବିକାଶର ଲଞ୍ଚିଂ ପ୍ୟାଡ୍ କୁହାଯାଉଥିବା ଏହି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କିଭଳି ରାଜ୍ୟ ସରକାରଙ୍କ ହାତରୁ ଖସିଗଲା, ତାହା ସତରେ ପରିକଳ୍ପନା କରି ହେଉନାହିଁ। କାରଣ ଯେଉଁଭଳି ଚିତ୍ରକୋଣ୍ଡାକୁ ରାଜ୍ୟ ସରକାର ବିକାଶର ଲଞ୍ଚିଂ ପ୍ୟାଡ୍ କହୁଥିଲେ, କାହିଁକି ରାଜ୍ୟ ସରକାରଙ୍କ ହାତରୁ ଖସିଗଲା ଏହି ନିର୍ବାଚନ ମଣ୍ଡଳୀ?
ମହାନ ମହାନ ରଥୀ ମଧ୍ୟ ମାନେ ମଧ୍ୟ ଏହି ଅତି ହେଇଯିବାରୁ ଟଳି ପଡ଼ିଛନ୍ତି। ସେଭଳି ବିଜେଡ଼ିର ମଧ୍ୟ ପରିସ୍ଥିତି ସେଭଳି ହେଇଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳ କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅଛନ୍ତି, ପ୍ରତ୍ୟେକ କାମରେ ମଧ୍ୟ ସେମାନେ ପୁରୁଛନ୍ତି ଏବଂ ତାଙ୍କର କଥା ହିଁ ହେଉଛି। ଏମାନଙ୍କର ମଧ୍ୟ ଅହଙ୍କାର ଗର୍ବ ବହୁତ ହେଇଗଲା। ଆଜିକାର ପରିଣାମ ଏଇଟା।
ଯେ ଗୋଷ୍ଠୀ କନ୍ଦଳ ଗୋଟେ ଫ୍ୟାକ୍ଟର, ଆଉ କିଛି ଲୋକ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେପିକୁ ପଳେଇଲେ, ସେଇ ଗୋଟେ ଫ୍ୟାକ୍ଟର। ତୃତୀୟ କଥା, ମେଜର ଯେଉଁମାନେ ସବୁ ନେତୃସ୍ଥାନୀୟ ଲୋକ ବିଜେଡ଼ିର, ଏଇ ଚଳିତ ନିର୍ବାଚନରେ ସେମାନେ ଆଉ ସାମ୍ନାକୁ ଆସିବାର କାହିଁ ଦେଖାଗଲାନି, ସେ ବି ଗୋଟେ କାରଣ।
ଗୁରୁପ୍ରିୟା ସେତୁ ନିର୍ମାଣଠାରୁ ଆରମ୍ଭ କରି 1 ଟଙ୍କିଆ ଚାଉଳ, ସ୍ୱାସ୍ଥ୍ୟ କାର୍ଡ, ଲକ୍ଷ୍ମୀ ବସ୍ ଆଦି ଯୋଜନା ମାଲକାନଗିରିରୁ ହିଁ ଆରମ୍ଭ କରିଥିଲା ବିଜେଡି ସରକାର। ଯାହା ଚର୍ଚ୍ଚା ହେଉଛି, ବିଜେଡି ଟପ୍ ବ୍ରାସଙ୍କ ପାଇଁ ଚିତ୍ରକୋଣ୍ଡାରେ ସେଭଳି କିଛି ଦଳକୁ ଅସୁବିଧା ନଥିଲା। ହେଲେ ପ୍ରାର୍ଥୀଙ୍କ ପାଇଁ ହାରିଗଲା କି ବିଜେଡି? ପୂର୍ବରୁ ଲକ୍ଷ୍ମୀପ୍ରିୟା କଂଗ୍ରେସରୁ ଲଢ଼ି ମାତ୍ର 2500 ଭୋଟରେ ହାରିଥିଲେ। ହେଲେ ସେ ବିଜେଡିରୁ ଲଢ଼ି 20,000 ଭୋଟରେ ହାରିବା କେହି କଳ୍ପନା କରିନଥିଲେ।
ରମେଶ ବିଗତ ଦିନ ବି ବିଜେଡ଼ିରେ ବିଧାୟକ ଥିଲେ, କିଛି କରିପାରିଲେ ନାହିଁ। ସେଇ ଦୃଷ୍ଟିରୁ ଆଗରୁ ବି ବାକା ଥିଲେ, କିଛି କରିପାରିଲେ ନାହିଁ। ମଙ୍ଗୁ ଖିଲ ତା 25 ବର୍ଷ ସେ କେବେ ହାରି ନାହିଁ, କାମ କରିଛି ଲୋକ ପାଇଁ। ସରପଞ୍ଚ ଥିଲା, ସମିତି ଆମର ଜିଲ୍ଲା ପରିଷଦ ସବୁ ଥିଲା, ତାକୁ ଲୋକ ଚାହିଁଲେ।
ପୂର୍ବରୁ କଂଗ୍ରେସର ଗଡ଼ କୁହାଯାଉଥିବା ଏହି ଚିତ୍ରକୋଣ୍ଡାକୁ ବିଜେଡି ନିଜ ହାତ ମୁଠାକୁ ନେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଠାରେ ବାଜିମାତ କରି ନେଇଛି କଂଗ୍ରେସ। ତେବେ କାହିଁକି ବିଜେଡ଼ିର ଏହି ପରାଜୟ, ତାହା ଆପଣମାନେ ଆଖି ସାମ୍ନାରେ ଦେଖିଲେ। ତେବେ ଆଗକୁ ଦେଖିବା ସରକାର ବିଜେପିରେ ଏବଂ ଚିତ୍ରକୋଣ୍ଡାରେ କଂଗ୍ରେସ କିଭଳି ଶାସନକୁ ସମ୍ଭାଳୁଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।